ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଶୁଖୁଆ ଉପରେ ଗୋଟେ ଆଇଟମ୍ ଶିଖିବା, ଯାହାର ନାଁ ହେଲା ମସଲା ଶୁଖୁଆ ଭଜା। ଚାଲନ୍ତୁ, ସେଥିପାଇଁ ଆମେ ଆବଶ୍ୟକତା ଉପକରଣ ଦେଖିବା। ଦେଖନ୍ତୁ, ଭଲ ଭାବରେ ଶୁଖୁଆଟା ଭାଜିବା, ନହେଲେ ସ୍ମେଲ୍ ହେବ ତା'ର ଗୋଟେ ଆଇଁଷିଣିଆ ସ୍ମେଲ୍। ଟିକେ ତାକୁ ଛାଡ଼ିଦେବା 2 ମିନିଟ୍। ସେଇ ଭିତରେ ମୁଁ ମୋର ମାନେ ମସଲା ପାଇଁ ଦରକାର ମେନ୍ ଜିନିଷ ଦରକାର ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ଏଇ ତିନିଟା ଜିନିଷ ନିହାତି ଦରକାର, ତାର ଗୋଟେ ସ୍ମେଲ୍, ଫ୍ଲେଭର୍ ଦେବ। ଏଇ ଭିତରେ ମୋର ଶୁଖୁଆ ବି ଅଧା ଭଜା ସରିଲାଣି। ସେପଟେ ମୁଁ ଗ୍ରାଇଣ୍ଡିଙ୍ଗ ବି ଷ୍ଟାର୍ଟ କରିଦେଲି। ଆଉ ଏବେ ମୁଁ ପ୍ଲେଟ୍କୁ କାଢ଼ିଦେବି। ଭଜା ଶୁଖୁଆ ଭଜା ହେଇସାରିଲାଣି ଦେଖନ୍ତୁ। ସେଇ ଭିତରେ ଗ୍ରାଇଣ୍ଡିଙ୍ଗ ବି ମୋର ମୁଁ ତା ପ୍ରୋସେସ୍ ଶୁରୁ କରିଦେଇଛି। ଶୁଖୁଆ ଭଜା ସରିଲା, ପ୍ଲେଟ୍କୁ ଭିତରେ ମୋ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ତାପରେ ସେଇ ଯେଉଁଥିରେ ମୁଁ ଶୁଖୁଆ ଭାଜିଥିଲି, ସେଇଥିରେ ମୁଁ ଅଳ୍ପ କିଛି ତେଲ ପକାଇକି ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଜିରା, ସୋରିଷ, ସରି, ଜିରା ରସୁଣର, ସେଇଟା ମୁଁ ସେଇଥିରେ ପକାଇକି ମାନେ ତାକୁ ଟିକେ ମ୍ୟାରିନେଟ୍ କରିଦେଲି। ତାପରେ ଟମାଟୋ ପକାଇଦେଲି ସେଥିରେ। ଟମାଟୋ ପକାଇକି ତାକୁ ଟିକେ ଭଲରେ ଫ୍ରାଏ କରିବାକୁ ଛାଡ଼ିଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଯାହା ବି ଟିକେ ଟିକେ ମସଲା ଆମର ଆଇଟମ୍ ଯାହା ଆମର ଦରକାର, ଟିକେ ଟିକେ ପକାଇକି ତାକୁ ପାଣି ଦେଇକି ଟିକେ କଷି ହେବା ପାଇଁ ଛାଡ଼ିଦେଲି। 1 ମିନିଟ୍, ହାର୍ଡ଼ଲି 2 ମିନିଟ୍ ଆପଣ ତାକୁ ଛାଡ଼ିଦେବେ। ସେ ଟିକେ ଭଲରେ ମାନେ ମସଲାଟା ଟିକେ ଜଗଜଗିଆ ହେଲା ଟାଇପ୍ର ହେଇଗଲା ପରେ ଆପଣ ଶୁଖୁଆଟା ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖୁଆଟା ପକାଇଲି ସେଇଥିରେ। ଶୁଖୁଆଟା ମାନେ ଯେହେତୁ ଗୋଟା ଥିଲା, ମୁଁ ତାକୁ ଟିକେ ସେଥିରେ ଭାଙ୍ଗିଦେଲି, ଯେହେତୁ ମସଲାଟା ଭଲ ଭାବରେ ମିଶିବା ପାଇଁ। ଆପଣ ବି ଠିକ୍ ସେମିତି କରନ୍ତୁ। ଆଉ ଆପଣ ସବୁବେଳେ ବେସର ଦେଇକି ଭଜା ଖାଉଥିବେ, ତ ଏଇଟା ଗୋଟେ ନୂଆ ଜିନିଷ ମୁଁ।